ଅନୁଗୁଳ ସଦର ଥାନା କୁଇଓ ଅନନ୍ତ ବେରେଣୀରେ ଅଘଟଣ। ଅନନ୍ତ ବେରେଣୀ ନାବାଳିକାର ତଣ୍ଟି କାଟିଲା ପ୍ରେମିକ। ଜଣେ ନାବାଳିକାର ତଣ୍ଟି କାଟିଲେ ଦୁର୍ବୃତ୍ତ। ଏନ୍ଟିପିସିର ରଞ୍ଜନ ବେହେରା ନାବାଳିକାଙ୍କୁ ଭଲ ପାଉଥିଲେ। ରାଜି ନହେବାରୁ ତଣ୍ଟି କାଟିଥିବା ଝିଅର ପରିବାର ଲୋକେ ଆଣିଲେ ଅଭିଯୋଗ।
ଝିଅ ଘରେ ଏକେ ଥିଲା, ମୋ ପୁତୁରା ଥିଲା, ଛୋଟ ଛୁଆଟି ଥିଲା, ତାକୁ ଏଇ ବାଟ ଦେଇ ତାକୁ ତଣ୍ଟି କାଟି ଦେଇନା ମରେଇଛି। ସେ ମୋ ପୁତୁରା ତାକୁ ଚିହ୍ନିଛି, ସେ ଗୋଟେ ଡ୍ରାଇଭର ଥିଲା ଆମ ଗାଁରେ, ତାକୁ ଆମେ ସବୁ ଚିହ୍ନିଛୁ। ମୋ ପୁତୁରା ବି ତାକୁ ଚିହ୍ନିଛି। ସେ ଥିଲା, ମୋ ପୁତୁରା ଥିଲା, ଛୋଟିଆ ପିଲା, ମୋ ପୁତୁରା ଥିଲା। ସେ ମୁଁ କିଛି ଜାଣିପାରୁନୁ ଆଜ୍ଞା କେଁ ପାଇଁ ସେ କ୍ଷୀର ପାଇଁ, ଆମେ ବି ଜାଣିନୁ କେଁ ପାଇଁ କାଟି। ମୁଁ କିଛି କହିପାରିନୁ, କିଛି ସମ୍ପର୍କ ନାହିଁ ଆମର, କିଛି ସମ୍ପର୍କ ନାହିଁ, କିଛି ଆସେନି ସେ ଯାଇଛନ୍ତି, କିଛି ନାହିଁ। ସେ ଝିଅକୁ ବାରମ୍ବାର ଫୋନ କରିବ, ଫୋନ ତାକୁ ଆମେ ତାର ବନ୍ଦ କରିଦେଲୁ, ଫୋନ କରିବୁନି, ସେଇଥିପାଇଁ ରାଗରେ କାଟି ଦେଇଛି। ମୁଁ କିଛି ମୁଁ ନ ଚାହୁଁଛି, ମୁଁ ଚାହୁଁଛି ତା ମୁଁ ତଣ୍ଟି ମୁଇଁ ଯେମିତି କାଟିବି, ଆଉ ମୁଁ କେସ୍ ଦେବିନି, ତା ତଣ୍ଟି ମୁଇଁ ବି କାଟିବି। ମୋର ଗୋଟିଏ ଲକ୍ଷ୍ୟ, ତା ତଣ୍ଟି କାଟିବି, ଆଉ ମୋ ଜୀବନର କିଛି ନାହିଁ, କିଛି ମୋ ଜୀବନ।
ତାଳଚେର ଡଅଁରା ଗ୍ରାମରୁ ଉଠି ଆସି କୁଇଓ ଅନନ୍ତ ବେରଣୀରେ ରହୁଥିଲେ ଝିଅର ପରିବାର। ଘର ଭିତରକୁ ଯାଇ ତଣ୍ଟି କାଟିଦେଇଛି ପ୍ରେମିକ। ନାବାଳିକାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଚିକିତ୍ସାଳୟରେ ଡାକ୍ତର ନାବାଳିକାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଗୃହକୁ ପଠାଇ ଦିଆଯାଇଥିବା ବେଳେ ସଦର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ସେମାନେ ବର୍ତ୍ତମାନ ରିପୋର୍ଟ ଆମର ହସ୍ତଗତ ହେଇନି। ରିପୋର୍ଟ ବର୍ତ୍ତମାନ ହସ୍ତଗତ ହେଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନେ ଦେଉଛନ୍ତି, ରିପୋର୍ଟ ଦେଉଛନ୍ତି। ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କ ଝିଅକୁ ଜଣେ ମାରି ଦେଇଛି ବୋଲି, ଜୀବନ ମାରି ଦେଇଛି ବୋଲି ଯାହା ରିପୋର୍ଟ ସେମାନେ କରୁଛନ୍ତି। ଏବେ ରିପୋର୍ଟ ଜଷ୍ଟ କରୁଛନ୍ତି, କଲେ ଯାହା ଏବେ ରିପୋର୍ଟ ସେମାନେ ଦେଉଛନ୍ତି, ଦେଲେ ଯାହା ହେବ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।